ଆସନ୍ତା 11 ତାରିଖରେ ପୁରୀ ବଡ଼ଦାଣ୍ଡରେ ଅରୁନ୍ଧତୀ ଜୁଏଲର୍ସର ଅତ୍ୟାଧୁନିକ ନବମ ଫ୍ଲାଗସିପ୍ ଗହଣା ସୋରୁମ୍ର ଶୁଭାରମ୍ଭ ହେବ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ଅତୁଟ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ଅରୁନ୍ଧତୀ ସମୃଦ୍ଧିର ପ୍ରାଣକେନ୍ଦ୍ର ପାଲଟିଛି ଅରୁନ୍ଧତୀ ଜୁଏଲର୍ସ। ଉଦ୍ଘାଟନୀ ସମାରୋହରେ ଅଲିଉଡ୍ ନାୟିକା ତଥା ଅରୁନ୍ଧତୀ ଜୁଏଲର୍ସ ବ୍ରାଣ୍ଡ ଆମ୍ବାସଡର ଅର୍ଚ୍ଚିତା ସାହୁ ଯୋଗଦେବେ। ଏହି ନୂତନ ସୋରୁମ୍ 8000 ବର୍ଗଫୁଟ ପରିମିତ। ଅରୁନ୍ଧତୀ ଜୁଏଲର୍ସ ତରଫରୁ ରାଜ୍ୟର ଗହଣା ବ୍ରାଣ୍ଡ ଭାବରେ ଫାଇଭ୍ ଷ୍ଟାର ପ୍ରମିସ୍ ସେବା ମଧ୍ୟ ଯୋଗାଇ ଦିଆଯିବ। ଏହି ନୂତନ ସୋରୁମ୍ର ଶୁଭାରମ୍ଭ ଅବସରରେ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଆକର୍ଷଣୀୟ ଅଫର ଘୋଷଣା କରାଯାଇଛି। ଏହି ଅଫର ମାଧ୍ୟମରେ HUID ଶୁଦ୍ଧତାଯୁକ୍ତ ସୁନା ଗହଣାର ଗଢ଼ା ମଜୁରୀ ଉପରେ 50% ପର୍ଯ୍ୟନ୍ତ, ରୂପା ଗହଣାର ଗଢ଼ା ମଜୁରୀ ଉପରେ 25% ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ରିହାତି ମିଳିବ। ସେହିପରି ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 2.5% ଏକ୍ସଟ୍ରା ଭ୍ୟାଲ୍ୟୁ ପାଇପାରିବେ। ଏହା ସହିତ ସମ୍ବଲପୁରୀ ଶାଢ଼ୀର କ୍ରୟ ଉପରେ 15% ରିହାତି, ତା ସହିତ ପ୍ରତ୍ୟେକ କ୍ରୟ ଉପରେ ଆକର୍ଷଣୀୟ ଉପହାର ରହିଛି। 35 ଜଣ ଭାଗ୍ୟଶାଳୀ ଲକ୍ଷପତି ବିଜେତା ହେବାର ସୁଯୋଗ ରହିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅରୁନ୍ଧତୀ ଜୁଏଲର୍ସର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଏହି ସୂଚନା ଦେଇଛନ୍ତି। ଅରୁନ୍ଧତୀ ଜୁଏଲର୍ସର 25 ବର୍ଷ ତଳେ ପଦାର୍ପଣ କରି ପାଞ୍ଚ ପରିବାରରୁ ଆଜି 5000 ପରିବାରକୁ ନିଯୁକ୍ତି ଦେଇଛି। ସେହିପରି 5000 ଗ୍ରାହକ ଆଜି 10 ଲକ୍ଷରେ ପହଞ୍ଚିଛନ୍ତି। ଅରୁନ୍ଧତୀ ଜୁଏଲର୍ସର ନୂତନ ସୋରୁମ୍ ଉଦ୍ଘାଟନ ପୂର୍ବରୁ ଆସନ୍ତାକାଲି ପୁରୀ ଟାଉନ୍ ହଲ୍ରେ ଲୋଗୋ ଉନ୍ମୋଚନ ହେବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଗ୍ରାହକ ଓ କର୍ମଚାରୀଙ୍କୁ ନେଇ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ମେହେର, ଅପରେସନ ହେଡ୍ ନିହାର ରଞ୍ଜନ ନନ୍ଦ, CPCO Nikhil Maheshwari, zonal head Samir Patsani ଓ ପୁରୀ ବ୍ରାଞ୍ଚ ହେଡ୍ ମନମୋହନ ବାରିକ ଉପସ୍ଥିତ ଥିଲେ।
ଜୁଏଲର୍ସର ଅରୁନ୍ଧତୀ ଗ୍ରୁପର ଏଇଟା 11th inauguration ଆଉ ନବମ ସହର। ଅରୁନ୍ଧତୀର ପରିକଳ୍ପନା, ଓଡ଼ିଶାରେ ପ୍ରତ୍ୟେକ 100 କିଲୋମିଟର ଦୂରରେ ପ୍ରତ୍ୟେକ ଗ୍ରାହକ ଅରୁନ୍ଧତୀର ସେବା ପାଇପାରିବେ। ଆଉ 11 ତାରିଖରେ ଇନାଗୁରେସନ୍ ହେବାକୁ ଥିବା ଅରୁନ୍ଧତୀ ଜୁଏଲର୍ସ ପୁରୀର ପ୍ରିମାଇସେସ୍ ହେଉଛି 11,000 ସ୍କୋୟାର ଫିଟ୍। 11,000 ସ୍କୋୟାର ଫିଟ୍ରେ ପାଖାପାଖି ଆମେ 11,000ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଭାବରେ ତିଆରି ଓଡ଼ିଶାର କଳା ସଂସ୍କୃତିକି ନେଇକି ଯେଉଁ ଗହଣା ତାର ପ୍ରଦର୍ଶନ କରାଯିବ। ସେଇଥିରେ ସୁନା ଗହଣା ଅଛି, ହୀରା ଗହଣା ଅଛି, ରୂପା ଗହଣା ଅଛି, ରୂପାର କଳାକୃତି ଅଛି ଆଉ ପ୍ଲାଟିନମ୍ ଗହଣା ବି ଅଛି। ତା ସହିତ ପ୍ରଥମ ଥର ପାଇଁ ପୁରୀରେ ଆମେ ଯେଉଁ ହ୍ୟାଣ୍ଡଲୁମ୍, ପ୍ରିମିୟମ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ ଏଡ୍ କରିବାକୁ ଯାଉଛୁ।
ସମସ୍ତଙ୍କର ଗୋଟେ ଆଶା ରହେ କି ପୁରୀରେ ନିଜର ବ୍ରାଣ୍ଡକୁ କେମିତିଆ ପ୍ରଦର୍ଶିତ କରାଯାଇପାରିବ। ତ ଏଇଟା ପ୍ରଭୁଙ୍କର ଇଚ୍ଛା ଏବଂ ଆଶୀର୍ବାଦ ଦ୍ୱାରା ଆମେ ଏଇ ଜାଗାକୁ ଆସିଛୁ ଏବଂ ଯେହେତୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ନୁହଁ, ଭାରତର ବିଭିନ୍ନ ଜାଗାରୁ ଲୋକ ଏଇ ଜାଗାକୁ ଆସୁଛନ୍ତି, ଯେହେତୁ ଆମେ ସବୁବେଳେ କହୁଛୁ ଯେ ଓଡ଼ିଶାର ସର୍ବବୃହତ ଏବଂ ସର୍ବଶ୍ରେଷ୍ଠ ବ୍ରାଣ୍ଡ ବୋଲିକି, ତ ଏଇ ଜାଗାରେ ଆମର ବ୍ରାଣ୍ଡର ଭିଜିବିଲିଟିଟା ଆଉ ଟିକେ ବେଟର ୱେରେ ହେବ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ପୁରୀ ଏଇଟା ହେଉଛି ସର୍ବୋତ୍କୃଷ୍ଟ ଜାଗା। ସେଇଥିପାଇଁ ଆମେ ପୁରୀକୁ ନବମ ଶାଖା ହିସାବରେ ଚୟନ କରିକି ଆମେ ଏଇଠି ଇନାଗୁରେଟ୍ କରିବା ପାଇଁ ଯାଉଛୁ ଆସନ୍ତା 11 ତାରିଖରେ।